ପାଇଁ ଏବେ ନିବେଦିଲି କଳା ମାଧବ, ଏ ଜୀବନେ ଆସିବ ସତେ ମିଳିବ ସ୍ୱର୍ଗ ଦ୍ୱାରେ କି।
କୁ 3 ମାସ ଧରି ଜନସମ୍ପର୍କ ଅଭିଯାନ ଚାଲିଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯିଏ କୋଠାବାଡ଼ି ଶ୍ରମିକ କର୍ପୋରେସନର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ଯିଏ ଆମ ଓଡ଼ିଶାର ଯିଏ କୋଅର୍ଡ଼ିନେଟର ଭାବରେ ଅଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଏ 7ଟି ଯାକ ନିର୍ବାଚନ ମଣ୍ଡଳୀ ସଂସଦୀୟ ଏରିଆ ଭିତରେ ବୁଲିବା ପାଇଁ ଛାଡ଼ିଛନ୍ତି, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ମହୋଦୟା। ତାଙ୍କୁ ଧରିକି ଆମେ ବୁଲୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଉ ଲୋକମାନଙ୍କର ବହୁତ ସହଯୋଗ ରହୁଛି। ଲୋକମାନେ ବହୁତ ଆଗ୍ରହର ସହିତ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଶା ବିଶ୍ୱାସ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକ ଭାରି ଶୃଙ୍ଖଳିତ ଭାବରେ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶ୍ରୀମୟୀ ମିଶ୍ର ମହୋଦୟଙ୍କୁ ଆମେ ଆଜିକୁ 3 ମାସ ଧରି ଆମର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସାହି ଭିତରେ ଆମେ ସବୁ ବୁଲୁଛୁ। କାରଣ ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତିକି ଭଲ ପାଉଛନ୍ତି, ଆଗାମୀ ଦିନରେ ସିଏ ଆମ ସାଙ୍ଗରେ ସାଥିରେ ସାଙ୍ଗରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସାଙ୍ଗେ ରହିବେ। ସେଇ ଆମେ ତାଙ୍କୁ ବୁଲଉଛୁ ଏବଂ ବୁଲିଲା ବେଳେ ଦେଖୁଛୁ ବହୁ ଲୋକ ଆଗ୍ରହର ସହିତ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ସେ ମଧ୍ୟ ବୁଲିକି ବହୁତ ଖୁସି ହେଉଛନ୍ତି, ଏତେ ଲୋକ ତାଙ୍କୁ ଆଗ୍ରହର ସହିତ ଗ୍ରହଣ କରୁଛନ୍ତି ବୋଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଆଗାମୀ ଦିନର କାର୍ଯ୍ୟକ୍ରମ ସଫଳତାର ସହିତ କରାଯିବ।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ଗ୍ରାମ ପଞ୍ଚାୟତର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ସାହୁ, ଭଉଣୀ ଶ୍ରୀମୟୀ ମିଶ୍ର ମହୋଦୟା ଏବଂ ବିଜୁ ଜନତା ଦଳର ସମସ୍ତ ସାଙ୍ଗଠନିକ କର୍ମକର୍ତ୍ତା, ବେଗୁନିଆ ଚେୟାରମ୍ୟାନ୍, ବୋଲଗଡ଼ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଗାଁ ଗାଁ ଘର ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଲୋକମାନଙ୍କ ପାଇଁ, ସେ ଯୋଜନା ଗୁଡ଼ିକ ବାବଦରେ ସର୍ବସାଧାରଣ ଅବଗତ କରାଯାଉଥିଲା। ଆପଣ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ, BSKY card ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ବିଧବା ଭତ୍ତା ପର୍ଯ୍ୟନ୍ତ ଏବଂ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ, ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କିଭଳି ଭାବରେ ସଫଳତାର ସହିତ ଅଞ୍ଚଳରେ ଚାଲିଛି, ସେ ବାବଦରେ ଲୋକମାନଙ୍କ ପାଖରେ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କ ଦ୍ୱାରରେ ପହଞ୍ଚି ନବୀନ ବାବୁଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇଛୁ। ଏଇଟା ହେଉଛି ଆଜିର ଥିଲା କାର୍ଯ୍ୟକ୍ରମ। ଭରସା ଅଛି, ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଇଛି। ଶତାଧିକ ମହିଳା ପୁରୁଷ ଆଜି ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ସୁଫଳ ଭାବରେ ପହଞ୍ଚୁଛି କି ନାହିଁ, ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସିଧାସଳଖ ମାନ୍ୟବର ବିଧାୟକ ଏବଂ ଆମର ପ୍ରିୟ ଯେ ମୁଖପାତ୍ର ଅଛନ୍ତି, ଅବଜର୍ଭର ଅଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟା, ଅବଜର୍ଭର ଆମର ବାପି ବାବୁ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ବ୍ଲକ ସଭାପତି ଥିଲେ, ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହିତ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ଆଉ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ରଥ ମାଧ୍ୟମରେ ହେଇଛି। ଏହା ପୁରୀରେ ଯାଇ ପହଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ବଡ଼ ଶ୍ରେୟ। କୋଟି ଆରାଧ୍ୟ ଦେବ ସହିତ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାହା ଏକ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଯେଭଳି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ଆମ ପାଇଁ ଏକ ଗର୍ବ ଗୌରବର କଥା। ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ବସିଥାନ୍ତୁ, ଏମିତି ତାଙ୍କୁ ଶତାଧିକ ଜନସାଧାରଣ, ପୁରୁଷ ଠାରୁ ଆରମ୍ଭ କରି ମହିଳା ଠାରୁ ଆରମ୍ଭ କରି ଛାତ୍ର ଯୁବକ ସମସ୍ତଙ୍କର ସମର୍ଥନ ତାଙ୍କ ପ୍ରତି ଏମିତି ସବୁବେଳେ ରହିଥାଉ। ଏହା ହିଁ ଆଜିର ବାର୍ତ୍ତା ଆପଣମାନଙ୍କ ପାଇଁ।
ମୋ ନାଁ ମଞ୍ଜୁଲତା ସାହୁ, ଗ୍ରାମ ଶ୍ରୀରାମପୁର, ପଞ୍ଚାୟତ ପାଟପୁର ଶାସନ, ବ୍ଲକ ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା। ମୁଁ ହେଉଛି CRP ଭାବେ ପଞ୍ଚାୟତରେ କାମ କରୁଅଛି। ଆମର ଏଠି ନବୀନ ସରକାରଙ୍କର ଅନୁମତି ଅନୁଯାୟୀ ଗାଁ ଗାଁ ବୁଲି ଉତ୍ସାହିତ କର୍ମେ ଗୁଆ, ନଡ଼ିଆ, ଚାଉଳ ସବୁ ଦେଲେ ପୁରୀ ଯିବା ପାଇଁ। ଆଉ ଉତ୍ସାହିତ ସହ ବହୁତ ଲୋକ ସମାହାର ହେଇଥିଲେ। ଆଉ ଏଥିରେ ସମସ୍ତେ ଲୋକ ଭାଗ ନେଇ ଗାଁ ବୁଲି ବହୁତ ଖୁସି ଅଛନ୍ତି। ଆଉ କିଛି ବି ଉନ୍ନତି କରିବା ପାଇଁ ଏ ଗାଁରେ ସ୍ଥାପନା କରିକି ଯାଇଛନ୍ତି। ଏଥିରେ MLA ଆସିଥିଲେ ଆଉ ଚିନ୍ମୟ ମିଶ୍ର ଆସିଥିଲେ। ଆମ୍ଭମାନଙ୍କୁ ସବୁ କିଛି ବୁଝାବୁଝି କରି ଆଉ ଗାଁରେ ବୁଢ଼ା ବୁଢ଼ୀଙ୍କୁ ବହୁତ ଆଗ୍ରହ ସହ ଉଚ୍ଚାରଣ କଲେ ଆଉ ତାଙ୍କମାନଙ୍କୁ ଠୁ ଆଶୀର୍ବାଦ ନେଇ ସିଏ ବିଦାୟ ନେଲେ। ଏ ଗାଁରେ ଯେଉଁ ପୁରୁଷ ମହିଳାମାନେ ଆସି ହୁଳହୁଳି ଶଙ୍ଖ ନାଦ ଦିଆହେଲା ଆଉ ଗୁଆ ନଡ଼ିଆ ଉତ୍ସାହିତ ସମସ୍ତେ ସଂଗ୍ରହ କରି ପୁରୀ ବଡ଼ଦାଣ୍ଡକୁ ଯିବ ବୋଲି ଶପଥ ନିଆହେଲା ନବୀନ ସରକାରଙ୍କ ଅନୁମତି କ୍ରମେ। ଆଉ ସମସ୍ତେ କରତାଳି ହୁଳହୁଳି ଦେଲେ ଆଉ ପଦଚରଣ କରାହେଲା। ଗାଁ ଗାଁ ବୁଲି ଉତ୍ସାହିତ ସହ ସମସ୍ତେ ଯେଉଁ ଶଙ୍ଖ ଧ୍ୱନିରେ ଗାଁ କମ୍ପି ଉଠିଲା। ନଡ଼ିଆ ସମସ୍ତଙ୍କଠୁ ଆଦାୟ କରାଯାଇ ପୁରୀ ଯିବା ପାଇଁ ଶପଥ କରାହେଲା।
ସଂକଳ୍ପ ରଥ ଚଳିତ ମାସ 6 ତାରିଖ ଠାରୁ ବିଭିନ୍ନ ଗାଁରେ ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ଏହି ଅରୁଆ ଚାଉଳ ଓ ଗୁଆକୁ 17 ତାରିଖରେ ପୁରୀ ଶ୍ରୀକ୍ଷେତ୍ର ଧାମ ପଠାଯିବ। ଏଣୁ ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଓ ମାମାନଙ୍କୁ ଅନୁରୋଧ, ଯେତେବେଳେ ଆପଣଙ୍କ ଗ୍ରାମରେ ରଥ ବୁଲିବ, ଆପଣମାନେ ଅରୁଆ ଚାଉଳ ଓ ଗୁଆ ନେଇ ରଥ ପାଖରେ ଥିବା ସେବାକାରୀଙ୍କୁ ଦେବେ।
ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ।